କଟକରେ ଆରମ୍ଭ ହୋଇଛି ଶାରଦୀୟ ପୂଜାର ପ୍ରଥମ ମାଟି ଉଠା। କିଛି ମଣ୍ଡପ ଜନ୍ମାଷ୍ଟମୀରେ ମାଟି ଉଠାଉଥିବା ବେଳେ ଆଉ କିଛି ମଣ୍ଡପ ଆଜି ନନ୍ଦୋତ୍ସବରେ କାଠଯୋଡ଼ିରେ ମାଟି ଉଠାଇଛନ୍ତି। ତେବେ କରୋନା ପାଇଁ କଟକଣା ମଧ୍ୟରେ ମାଟି ଉଠା କାର୍ଯ୍ୟ ସମାପନ ହୋଇଛି। ଚଳିତ ବର୍ଷ ହାତ ଗଣତି କିଛି ଲୋକ ଯାଇ ପରମ୍ପରା ଅନୁଯାୟୀ ମାଟି ଉଠାଇଛନ୍ତି। ଅକ୍ଟୋବର 25ରେ ଏଥର ଦଶହରା ପଡ଼ୁଥିବାରୁ ତା ପୂର୍ବରୁ ପୂଜା କମିଟିଗୁଡ଼ିକ ସମସ୍ତ ଆୟୋଜନ କରିଦେବା କଥା। ମାତ୍ର ପ୍ରଶାସନ ସାର୍ବଜନୀନ ଗଣେଶ ପୂଜା ଉପରେ ଲଗାମ ଲଗାଇ ସାରିଛି। ସେ ଦୃଷ୍ଟିରୁ ଶାରଦୀୟ ପୂଜା ହେବନି ବୋଲି କୁହାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆଜି ହେଉଛି ପବିତ୍ର ନନ୍ଦୋତ୍ସବ। ଜନ୍ମାଷ୍ଟମୀ ପରଦିନ ପଡ଼ିଥାଏ ନନ୍ଦୋତ୍ସବ। ବିଶ୍ୱାସ ରହିଛି ଜନ୍ମାଷ୍ଟମୀ ମଧ୍ୟରାତ୍ର ପରେ ଦୁର୍ଗତିନାଶିନୀ ଦୁର୍ଗାଙ୍କର ଜନ୍ମ ହୋଇଥିଲା। ସେହି ପରମ୍ପରାକୁ ବିଶ୍ୱାସ କରି କେହି କେହି ଜନ୍ମାଷ୍ଟମୀରେ ମାଟି ଉଠାଇଥିବା ବେଳେ ଆଉ କେହି ନନ୍ଦୋତ୍ସବରେ ମାଟି ଉଠାଇଥାନ୍ତି।
କଟକ ସହରର ଡିସିପିଙ୍କର ଅନୁମୋଦନ କ୍ରମେ ଆଜି ନିଡ଼ାମ୍ବରପୂର୍ଣ୍ଣ ଭାବରେ ମାଟି ଉଠାଯାଉଛି ଏବଂ ଯେଉଁଭଳି ଭାବରେ ଆଜି ବିଗତ ଦିନମାନଙ୍କରେ ମାଟି ଉଠୁଥିଲା, ତା ଆଜି ପୁରାପୁରି ଭାବରେ ଶାନ୍ତପୂର୍ଣ୍ଣ ଭାବରେ ଗୋଟିଏ ଘଣ୍ଟାରେ ମାଆଙ୍କର ଆହ୍ୱାନ କରାଯାଉଛି।
ନନ୍ଦୋତ୍ସବ ଦିନ ଆମର ଏଠୁ ମାଟି ମୁଦାହରଣ କାମ କରାଯାଏ। ଦୁର୍ଗା ପୂଜା ପାଇଁ ମାଟି ଉଠିଥାଏ। ଏ ମାଟି ଗଲା ପରେ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହୁଏ, ଏ ମାଟି ହିଁ ଲାଗିକି ସେ ପ୍ରଥମ କରି ଆରମ୍ଭ ହୋଇଥାଏ।
ହଜାର ବର୍ଷର ସହର କଟକ, ଏଠି ଏ ଶାରଦୀୟ ପୂଜାର ପରମ୍ପରା ବହୁ ପୁରାତନ। ତେବେ ଚଳିତ ବର୍ଷ କରୋନା କେତେକାଂଶରେ ପୂଜାର ପାର୍ବଣର ମହକକୁ ପ୍ରଭାବ ପକାଇଛି। ଚଳିତ ବର୍ଷ ପ୍ରଶାସନର ନିୟମକୁ ମାନି, କରୋନାର କଟକଣାକୁ ମାନି ମାଟି ଉଠା ହେଇଛି।
ଏଇ କରୁଣା ପାଇଁ ଆଜ୍ଞା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ 4-5 ଜଣ ଆଇଛୁ। ଆମ ଡିସିପିଙ୍କ କଥା ଅନୁସାରେ ଆମେ ତାକୁ, ଆମ ପ୍ରଶାସକ ଯାହା କରିବ ଆମେ ସେଥିରେ ଏକମତ। ପ୍ରଶାସକ ଆମର ଆଜି ଯେଉଁ ଜିନିଷ କରିଯାଉଛି ଏଇଟା ବହୁତ ଭଲ ହେଉଛି।
ଚନ୍ଦ୍ର ଭାସ୍କର ପାଳ ବରୁଣ।
କରୋନାର ମହାମାରୀ ମୁକାବିଲା କରିବା ପାଇଁ ପ୍ରଶାସନକୁ ଏବଂ ମହାନଗର ନିଗମକୁ ଏବଂ କମିଶନରେଟ୍ ପୋଲିସକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।